ଚଟଣିକୁ ମିଳିବ ଜିଆଇ ଟ୍ୟାଗ୍। ମୟୂରଭଞ୍ଜ ଆଦିବାସୀଙ୍କ ସ୍ୱତନ୍ତ୍ର ଖାଦ୍ୟ କାଇ ଚଟଣି। କାଇ ଚଟଣି ନାଁ ଶୁଣିଲେ ହଠାତ୍ ଆପଣ ଏହାକୁ ବୁଝିପାରୁନଥିବେ। ଏହା ଏକ ସ୍ୱତନ୍ତ୍ର ଚଟଣି। ମୟୂରଭଞ୍ଜର ଆଦିବାସୀ ସମ୍ପ୍ରଦାୟର ଲୋକେ ଗଛରେ ରହୁଥିବା ନାଲି ପିମ୍ପୁଡ଼ି ବା କାଇକୁ ନେଇ ଏହି ସ୍ୱତନ୍ତ୍ର ଧରଣର ଚଟଣି ପ୍ରସ୍ତୁତ କରିଥାନ୍ତି। ଏହାକୁ ଅତି ସ୍ୱାଦିଷ୍ଟ ବୋଲି ବି ସେମାନେ ଦାବି କରିଥାନ୍ତି।
କାଇ ଚଟଣି ପାଇଁ ଜିଆଇ ଟ୍ୟାଗ୍ର ମାନ୍ୟତା ହାସଲ କରିବା ପାଇଁ ଏବେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ କୃଷି ବୈଜ୍ଞାନିକମାନେ ଆନୁଷଙ୍ଗିକ ନଥିପତ୍ର ପ୍ରସ୍ତୁତି କରୁଛନ୍ତି। ଏହାପରେ କାଇ ଚଟଣିର ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯିବ।
ଆମକୁ ଯେତେବେଳେ ନିର୍ଦ୍ଦେଶ ଆସିଲା ଓଡ଼ିଶା ସରକାରଙ୍କ ତରଫରୁ ଯେ ବିଭିନ୍ନ ପ୍ରକାର ଜିଲ୍ଲାରେ କିଛି ସ୍ୱତନ୍ତ୍ର ପରିଚୟ ସୃଷ୍ଟିକାରୀ ଜିନିଷ ସବୁ ଆଇଡେଣ୍ଟିଫାଏ କରନ୍ତୁ ବୋଲି, ସେଥିରୁ ଆମେ ସ୍ଥିର କରିଥିଲୁ ଆମର ଯେଉଁ ବାରିପଦା ମୁଢ଼ି, ଗୁଡ଼ ଲଡ଼ୁ ଏବଂ ଏଇ କାଇ ପିମ୍ପୁଡ଼ି ଚଟଣି, ଏଇ ତିନିଟାକୁ ଆମେ ସିଲେକ୍ଟ କରିଥିଲୁ।
କୁହାଯାଏ ଶରୀର ପାଇଁ ସ୍ୱାସ୍ଥ୍ୟପ୍ରଦ ହେଉଛି କାଇ ଚଟଣି। କାଇରେ protein, calcium, zinc, vitamin 12, potassium, sodium ଭଳି ଅନେକ ଭିଟାମିନ୍ ରହିଛି। ମଣିଷ ଶରୀରରେ କାଇ ଚଟଣି ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରିଥାଏ। ମୁଖ୍ୟତଃ ଲାର୍ଭା ଓ କିଶୋର ଅବସ୍ଥାରେ ଥିବା ନାଲି ଜନ୍ଦାମାନଙ୍କୁ ଚଟଣି କରିଥାନ୍ତି। ସ୍ୱାଦ ଅନୁସାରେ ଲୁଣ, ରସୁଣ, ଅଦା ଓ ଲଙ୍କା ଦେଇ ଚଟଣି ପ୍ରସ୍ତୁତ କରିଥାନ୍ତି। ସ୍ଥାନୀୟ ବଜାରରେ ଏହା ବିକ୍ରି ବି ହୋଇଥାଏ। ଜ୍ୱର, ଥଣ୍ଡା, ଦୃଷ୍ଟିଶକ୍ତି ବୃଦ୍ଧି, ଆଣ୍ଠୁଗଣ୍ଠି ବଥା ପାଇଁ କାଇ ଚଟଣି ଫଳପ୍ରଦ। ସୁସ୍ଥ ମସ୍ତିଷ୍କ ପାଇଁ ବି କାଇ ଚଟଣି ଫଳପ୍ରଦ ବୋଲି କୁହାଯାଏ।
ଦେଖନ୍ତୁ, ଇଏ ଯୁଗ ଯୁଗରୁ ଅଛି ଆମ ପାଖରେ। ଆଜି ଏଇ କରୋନା ଆସିଲା ପରେ ଯେଟାକୁ ଆମେ ପାଇଲୁ ସେମିତି ନାହିଁ। ଇଏ ଆମର ପୂର୍ବପୁରୁଷମାନେ କୁହନ୍ତି 600 ଏଡ଼ି ପୂର୍ବରୁ ଆମେ ଏଟାକୁ ୟୁଜ୍ କରି କରି ଆସିଛୁ। ଇଏ ଥଣ୍ଡା, କାଶ, କଫ, ସର୍ଦ୍ଦି, ଏଇସବୁ ଥଣ୍ଡା ଜନିତ ଯେତେ ରୋଗ ଅଛି ତା ପାଇଁ ଇଏ ହେଲା ଅବ୍ୟର୍ଥ ଔଷଧ।
ଆଦିବାସୀ ବୈଦ୍ୟମାନେ କାଇକୁ ସଂଗ୍ରହ କରି ଏହାକୁ ସୋରିଷ ତେଲ ସହ ମିଶାଇ ପାରମ୍ପରିକ ଔଷଧ ପ୍ରସ୍ତୁତ କରିଥାନ୍ତି। 30 ଦିନର ଏଭଳି ତେଲ ଶିଶୁମାନଙ୍କ ପାଇଁ ବ୍ୟବହୃତ ହୋଇଥାଏ। ଏବେ ଜିଆଇ ଟ୍ୟାଗ୍ ମିଳିଲେ କାଇ ଚଟଣିକୁ ଅଧିକ ପ୍ରୋତ୍ସାହନ ମିଳିବା ଆଶା କରାଯାଉଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକ, କରଞ୍ଜିଆରୁ ସତ୍ୟବ୍ରତ ବେହେରା ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।